ଡ୍ରାଇଭର ମହାମଞ୍ଚର ଆନ୍ଦୋଳନ ଉପରେ ଆସିଲା ବଡ଼ ଖବର। ଆନ୍ଦୋଳନକାରୀ ଡ୍ରାଇଭର ସଂଘ ସହିତ ଆଲୋଚନା କରିବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଏହାପରେ ସେ ଗୃହରେ ବିବୃତ୍ତି ରଖିବେ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାରେ ଆଜି ଡ୍ରାଇଭରଙ୍କ ଧର୍ମଘଟ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେପି ସଦସ୍ୟ ହୋହଲ୍ଲା କରିଥିଲେ। ଏହାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଡ୍ରାଇଭର ସଂଘ ସହିତ ପରିବହନ ମନ୍ତ୍ରୀ ଆଲୋଚନା କରିବେ ଏବଂ ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ସୁନିତା, ଦେଖନ୍ତୁ, ଗୃହରେ ପ୍ରସଙ୍ଗ ଉଠିବା ପରେ ଗୃହରେ ଯେହେତୁ ଅଚଳାବସ୍ଥା ସୃଷ୍ଟି ହେଇଥିଲା, ଆଉ ସେଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଆଉ ସର୍ବଦଳୀୟ ବୈଠକ ପରେ ଗୃହରେ ରୁଲିଂ ଦେଇଛନ୍ତି ବାଚସ୍ପତି ଯେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଡ୍ରାଇଭର ସଂଘଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ ଆସନ୍ତାକାଲି ଗୃହରେ କଣ ଆଲୋଚନା କରିଛନ୍ତି, କଣ ସମାଧାନର ରାସ୍ତା ବାହାରିଛି, ସେ ସମ୍ପର୍କରେ ଗୃହରେ ଏକ ଷ୍ଟେଟମେଣ୍ଟ ଅର୍ଥାତ୍ ବିବୃତ୍ତି ରଖିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ତେଣୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଆଉ ଯଦି ଆପଣ ଦେଖିବେ, ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଇମ୍ପାକ୍ଟ ଦେଖିବାକୁ ମିଳୁଛି, କାରଣ ଆପଣଙ୍କର ଦରଦାମ ପନିପରିବାଠୁ ଆରମ୍ଭ କରିକି ବର୍ତ୍ତମାନ ଦରଦାମ ବୃଦ୍ଧି ହଉଛି, ତ ସେ ଦୃଷ୍ଟିରୁ ବର୍ତ୍ତମାନ ଇଏ ଗୋଟେ ବଡ ସମସ୍ୟା ରହିଛି। ତେଣୁ ଆଜି ଶୂନ୍ୟକାଳରେ, ବିଧାନସଭାର ଶୂନ୍ୟକାଳରେ ପ୍ରସଙ୍ଗ ଅପୋଜିସନ ତରଫରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ଏହାକୁ ଉଠାଇଥିଲେ ଆଉ ରଖିଥିଲେ, ବାଚସ୍ପତିଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରିଥିଲେ ଯେ କି ଏ ପ୍ରସଙ୍ଗ ଯୋଉ ରହିଛି ତାକୁ ସରକାର ସମାଧାନ କରନ୍ତୁ, ଡ୍ରାଇଭର ସଂଘଙ୍କ ସହିତ ଆଲୋଚନା କରନ୍ତୁ, ସେମାନଙ୍କର ଦାବି ସମ୍ପର୍କରେ ପଦକ୍ଷେପ ନିଅନ୍ତୁ। ଏ ଦାବି କରିବା ପରେ ଯେହେତୁ ଇଏ ଗୋଟେ କନସର୍ନ ଥିଲା, ତେଣୁ ସେମାନେ ଗୃହ ମଧ୍ୟଭାଗକୁ ଉଭୟ ବିଜେପି ଆଉ କଂଗ୍ରେସର ସଭ୍ୟମାନେ ଆସିକି ହଲ୍ଲା କରିଥିଲେ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ପରେ, ବର୍ତ୍ତମାନ ରୁଲିଂ ଦେବା ପରେ ବର୍ତ୍ତମାନ ଗୃହ ସ୍ୱାଭାବିକ ହେଇଛି କହିପାରିବା।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆନ୍ଦୋଳନକାରୀ ଡ୍ରାଇଭର ସଂଘ ସହିତ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଆଲୋଚନା କରିବେ। ଏହାପରେ ସେ ଗୃହରେ ଆସନ୍ତାକାଲି ବିବୃତ୍ତି ରଖିବେ। ସର୍ବଦଳୀୟ ବୈଠକ ପରେ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବିଧାନସଭାରେ ଆଜି ପ୍ରସଙ୍ଗ ଉଠିଥିଲା। ଡ୍ରାଇଭରଙ୍କ ଧର୍ମଘଟ ପ୍ରସଙ୍ଗ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉଠାଇଥିଲେ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେପି ସଦସ୍ୟ ହୋହଲ୍ଲା କରିଥିଲେ। ଏହାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ।